Dear students of class X, welcome to BB Math learning process. ଆମେ ଆଜି କୋଅର୍ଡିନେଟ୍ ଜ୍ୟାମିତି ବା ସ୍ଥାନାଙ୍କ ଜ୍ୟାମିତି ଆଲୋଚନା କରିବା। ସ୍ଥାନାଙ୍କ ଜ୍ୟାମିତିରେ କିପରି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିହେବ, ଆମେ ତାକୁ ଆଲୋଚନା କରିବା। ତେବେ ପ୍ରଥମରେ ଆମେ ନବମ ଶ୍ରେଣୀରେ ଯାହା ପଢ଼ିଛେ, ତା ବିଷୟରେ ଟିକେ ଆଲୋଚନା କରିବା। ସ୍ଥାନାଙ୍କ ସମତଳ କ'ଣ ଜାଣିବା। ତାପରେ ଆମେ ବ୍ଲାକବୋର୍ଡ, ଏହା ଏକ ସମତଳ, ଆମେ ଆଗରୁ ଜାଣିଛୁ ଏହା ଏକ ସମତଳ। ଏହି ସମତଳ ଉପରେ ଯଦି ଆମେ ଭୂସମାନ୍ତର ଭାବେ ବା ଯେକୌଣସି ଭାବରେ ଗୋଟେ ସରଳରେଖା ଅଙ୍କନ କରିବା, ସରଳରେଖାଟି ସମତଳଟିକୁ ଦୁଇଟି ଅର୍ଦ୍ଧତଳରେ ବିଭାଜିତ କରିବ। ଦୁଇଟି ଅର୍ଦ୍ଧତଳରେ ବିଭାଜିତ କରିବ। ପ୍ରଥମଟି କୁହାଯିବ ଉର୍ଦ୍ଧ୍ୱ ଅର୍ଦ୍ଧତଳ ବା H1 ଏବଂ ଦ୍ୱିତୀୟଟି ହେଉଛି ନିମ୍ନ ଅର୍ଦ୍ଧତଳ ବା H2। ଅର୍ଦ୍ଧତଳ ବିଭାଜିତ ହୋଇସାରିଛି। ଯଦି ଏହି ସରଳରେଖାଟିକୁ ଆମେ ଗୋଟେ ବାସ୍ତବ ସଂଖ୍ୟା ସେଟ୍ ସହିତ ତୁଳନା କରିବା, ୟାର ଠିକ୍ ମଝି ବିନ୍ଦୁଟି ହେବ ଶୂନ ବିନ୍ଦୁ, ୟା ଡାହାଣକୁ ରହିବ +1, +2, +3, ଏହିପରି ଭାବରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ବ୍ୟାପିଛି ଏହା। ଏବଂ ଶୂନ ବିନ୍ଦୁର ବାମକୁ ରହିବ -1, -2, -3, ଏହିପରି ଭାବରେ ରହିବ। ଇଏ ହେଉଛି ଆମର ଭୂସମାନ୍ତର ସରଳରେଖା। ଆମେ ଯଦି ଶୂନ ବିନ୍ଦୁ ମଧ୍ୟ ଦେଇ ଆଉ ଗୋଟେ ଭୂଲମ୍ବ ସରଳରେଖା ବା ଗୋଟେ ଭୂଲମ୍ବ ବାସ୍ତବ ସଂଖ୍ୟା ରେଖା ଅଙ୍କନ କରିବା, ଏଇ ଶୂନ ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ଭୂଲମ୍ବ ବାସ୍ତବ ସଂଖ୍ୟା ରେଖା ଅଙ୍କନ କରିବା। ଏଇ ଉପରି ଭାଗକୁ ପ୍ଲସ୍ ଦିଗ ରହିବ ଏବଂ ନିମ୍ନ ଭାଗକୁ ମାଇନସ୍ ଦିଗ ରହିବ। ଏପଟେ ହେବ +1, +2, +3 ଏବଂ ନିମ୍ନ ଭାଗ ରହିବ -1, -2, -3, ଏହିପରି ଭାବରେ ସଂଖ୍ୟା ଗୁଡ଼ିକ ସ୍ଥାପିତ ହେବେ, ଯେହେତୁ ସରଳରେଖାକୁ ଗୋଟେ ବାସ୍ତବ ସଂଖ୍ୟା ସେଟ୍ ସହିତ ତୁଳନା କରାଯାଏ। ବର୍ତ୍ତମାନ ଆମେ ଦୁଇଟି ବାସ୍ତବ ସଂଖ୍ୟା ସେଟ୍ ଯେଉଁ ଅଙ୍କନ କରିଛେ ସରଳରେଖା ମାଧ୍ୟମରେ, ୟାକୁ ଆମେ ଆର୍ କହିବା, ୟାକୁ ମଧ୍ୟ ଆର୍ କହିବା। ଆର୍ ଇଣ୍ଟୁ ଆର୍ ବା ଆର୍ ସ୍କୋୟାର ପ୍ଲେନ୍ ମଧ୍ୟ ୟାକୁ କୁହାଯାଏ। R into R, it is equal to R square plane, ଯେଉଁଟା +2 ମ୍ୟାଥମେଟିକ୍ସରେ ପଢ଼ିବ ଆର୍ ସ୍କୋୟାର ପ୍ଲେନ୍ ବାବଦରେ, ସେଇଠି ନୂଆ ଜିନିଷ ନୁହେଁ ଏଇ ଆମର ସ୍ଥାନାଙ୍କ ସମତଳ। ତେବେ ଏଇ ଯେଉଁ ଦୁଇଟି ବାସ୍ତବ ସଂଖ୍ୟା ସେଟ୍ ପରସ୍ପରକୁ ଲମ୍ବ ଭାବରେ ଛେଦ କରିଛନ୍ତି, ଯେଉଁ ବାସ୍ତବ ସଂଖ୍ୟା ସେଟ୍ଟି ଭୂସମାନ୍ତର ଅବସ୍ଥାରେ ଅଛି ତାକୁ ଏକ୍ସ ଅକ୍ଷ କୁହାଯାଏ ଏବଂ ୟାକୁ ଏକ୍ସ ଓ ଏକ୍ସ ଡ୍ୟାସ୍ ନାମରେ ନାମିତ କରାଯାଏ। ଭୂଲମ୍ବ ସରଳରେଖାଟି ୱାଇ ଅକ୍ଷ କୁହାଯାଏ, Y O Y dash, Y O Y dash। ବର୍ତ୍ତମାନ ଆମର ଯେଉଁ ସମତଳଟି ଦୁଇଟି ଆର୍ ଏବଂ ଆର୍ ପରସ୍ପର ଲମ୍ବ ଭାବରେ ରହିଛନ୍ତି, ଏହା ଗୋଟେ ଆର୍ ସ୍କୋୟାର ପ୍ଲେନ୍ ବା ଗୋଟେ ସ୍ଥାନାଙ୍କ ସମତଳରେ ପରିଣତ ହୋଇଯାଇଛି। ଏହି ସ୍ଥାନାଙ୍କ ସମତଳରେ ଆମେ ଯେକୌଣସି ବିନ୍ଦୁ ନେବା, ତାର ଦୁଇଟି ସ୍ଥାନାଙ୍କ ରହିବ। ଏହା ଏକ ସ୍ଥାନାଙ୍କ ସମତଳରେ ପରିଣତ ହୋଇଯାଇଛି। ଏହା ଚାରି ଭାଗରେ ବିଭକ୍ତ ହୋଇଛି। ଘଣ୍ଟା କଣ୍ଟାର ବିପରୀତ ଦିଗରେ ନାମକରଣ କରାଯାଏ। ଏହାକୁ କୁହାଯିବ ପ୍ରଥମ ପାଦ ବା କ୍ୱାଡ୍ରାଣ୍ଟ 1, Q1। ଇଏ ଦ୍ୱିତୀୟ ପାଦ ବା କ୍ୱାଡ୍ରାଣ୍ଟ 2, Q2। ଇଏ ତୃତୀୟ ପାଦ Q3 ବା କ୍ୱାଡ୍ରାଣ୍ଟ 3 ଏବଂ ଇଏ ହେବ Q4। ତେବେ ଇଏ ହେଉଛି ଆମର Q1, ଏଇଟା ହେଉଛି Q2, ଇଏ Q3 ଏବଂ ଏହା ହେବ ଆମର Q4। ପ୍ରଥମ ପାଦ ବା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଯେହେତୁ ଏକ୍ସ ଅକ୍ଷର ଧନାତ୍ମକ ଦିଗ ଏବଂ ୱାଇ ଅକ୍ଷର ଧନାତ୍ମକ ଦିଗ ଦ୍ୱାରା ଗଠିତ ହେଇଛି, ଏହି ପାଦକୁ କୁହାଯାଏ ପ୍ଲସ୍ ପ୍ଲସ୍ ପାଦ। ଏହାର ଅର୍ଥ ଏକ୍ସ ସ୍ଥାନାଙ୍କ ମଧ୍ୟ ପ୍ଲସ୍ ହେବ, ୱାଇ ସ୍ଥାନାଙ୍କ ମଧ୍ୟ ପ୍ଲସ୍ ହେବ। ଦ୍ୱିତୀୟ ପାଦଟି ଏକ୍ସ ଅକ୍ଷର ଋଣାତ୍ମକ ଦିଗ ଏବଂ ୱାଇ ଅକ୍ଷର ଧନାତ୍ମକ ଦିଗ ଦ୍ୱାରା ଗଠିତ ହୋଇଥିବାରୁ ଇଏ ହେବ ମାଇନସ୍ ପ୍ଲସ୍ ପାଦ। ସେହିପରି ତୃତୀୟ ପାଦ ଏକ୍ସ ଅକ୍ଷର ଋଣାତ୍ମକ ଦିଗ ଏବଂ ୱାଇ ଅକ୍ଷର ଋଣାତ୍ମକ ଦିଗ ଦ୍ୱାରା ଗଠିତ ହୋଇଥିବାରୁ ଇଏ ହେବ ଆମର ମାଇନସ୍ ମାଇନସ୍ ପାଦ। ସେହିପରି ଚତୁର୍ଥ ପାଦ ବା ଫୋର୍ଥ କ୍ୱାଡ୍ରାଣ୍ଟ ଏକ୍ସ ଅକ୍ଷର ଧନାତ୍ମକ ଦିଗ, ୱାଇ ଅକ୍ଷର ଋଣାତ୍ମକ ଦିଗ ଦ୍ୱାରା ସୃଷ୍ଟି ହୋଇଥିବାରୁ ଏହାକୁ କୁହାଯାଏ ପ୍ଲସ୍ ମାଇନସ୍ ପାଦ। ଏହି ସ୍ଥାନାଙ୍କ ସମତଳ ଉପରେ ଆମେ ଯଦି ଦୁଇଟି ବିନ୍ଦୁ ନେବା, ଗୋଟିଏ ବିନ୍ଦୁ ପି, ଯାହା ସ୍ଥାନାଙ୍କ ହେଉଛି x1 y1, ଦ୍ୱିତୀୟଟି ହେଲା କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। P ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ x2 y2। ଆମେ ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ବା ଦୂରତା ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ଆମେ ବାହାର କରିବା। ପ୍ରଥମେ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରାଯାଉ। ଏହାକୁ ଏ ନାମରେ ନାମିତ କରାଯାଉ। ତେବେ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ନାଇଁ, ଇଏ ହେବ ଆମର x1 ଏବଂ ୱାଇ ସ୍ଥାନାଙ୍କ ହେବ y1। ସେହିପରି କ୍ୟୁ ବିନ୍ଦୁରୁ ଯଦି ଆମେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, এই ବିନ୍ଦୁରୁ ଯଦି ଆମର ବି ହୁଏ, ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେବ ଆମର x2 ଏବଂ ୱାଇ ସ୍ଥାନାଙ୍କ ହେବ y2। ଏହା ନବମ ଶ୍ରେଣୀରେ ସମ୍ପୂର୍ଣ୍ଣ ରୂପେ ପଢ଼ା ହେଇଥିବ, ଆଲୋଚନା କରାହେଇଥିବ। ବର୍ତ୍ତମାନ ଆମେ ପି ବିନ୍ଦୁରୁ କ୍ୟୁବି ପ୍ରତି, ପି ବିନ୍ଦୁରୁ କ୍ୟୁବି ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରିବା, ଏହାକୁ ଆର୍ ନାମରେ ନାମିତ କରାଯାଉ। ତେବେ ଆର୍ ବିନ୍ଦୁର ସ୍ଥାନାଙ୍କ କେତେ ହେବା ଏହା ଆମେ ଚିନ୍ତା କରିବା। ଆର୍ ବିନ୍ଦୁର ସ୍ଥାନାଙ୍କ କେତେ ହେବ ଆମେ ଚିନ୍ତା କରିବା। ଏହାର ଏକ୍ସ ସ୍ଥାନାଙ୍କ କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ ସହ ସମାନ ହେବ, ଅର୍ଥାତ୍ ଇଏ ହେବ x2 ଏବଂ ୱାଇ ସ୍ଥାନାଙ୍କ ପି ବିନ୍ଦୁର ସ୍ଥାନାଙ୍କ ସହିତ ସମାନ ହେବ। ଏହି ବିନ୍ଦୁଟି ହେଉଛି ଆମର 0 y1। ଏଇଠୁ ଲମ୍ବ ଯଦି ଅଙ୍କନ କରିବା, ତେବେ ୟାର ସ୍ଥାନାଙ୍କ କେତେ ହେବ? y1। ଆର୍ ବିନ୍ଦୁର ସ୍ଥାନାଙ୍କ ହେଉଛି x2 y1। ତେବେ ଆମେ ଏଇଠି ଯେଉଁ ଗୋଟେ PQR ତ୍ରିଭୁଜ ପାଇଛେ, ଏଇ ଯେଉଁ PQR ତ୍ରିଭୁଜ ପାଇଛେ, ଏହା କି ତ୍ରିଭୁଜ ହେବ? ନିଶ୍ଚିତ ଭାବରେ ଏହା ଗୋଟେ ସମକୋଣୀ ତ୍ରିଭୁଜ ହେବ, କାରଣ ଆମେ ଜାଣିଛୁ ଯେ ଆମର ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପର ପ୍ରତି ଲମ୍ବ। ଆମର PA ଲମ୍ବ, ଏଠି ମୁଁ ଲେଖିଦେଉଛି, PA is perpendicular to OX axis, QB is perpendicular to OX axis। ତେବେ PABR, ଏକ ଆୟତ ଚିତ୍ର ହେବ, କାରଣ ଇଏ ସମକୋଣ, ଇଏ ସମକୋଣ, ଏ ଦୁଇଟା ଏକ ସମାନ୍ତର ହେଇଯିବେ। ସମାନ୍ତର ହେଇଗଲେ ଇଏ ଗୋଟେ ଆମର ଆୟତ ଚିତ୍ର ହେବ, କାରଣ ଏଇ ଦୁଇଟା କୋଣ ପରିମାଣ ସମଷ୍ଟି 180, ଏ ଦୁଇଟା କୋଣ ପରିମାଣ ସମଷ୍ଟି 180, ଅର୍ଥାତ୍ PABR ଏକ ଆୟତ ଚିତ୍ର। ଯଦି PABR ଏକ ଆୟତ ଚିତ୍ର ହେଉଛି, ତେବେ ଆମର QRP କୋଣଟି, measure of angle QRP, measure of angle QRP 90 degree ହେବ। ଏଇ କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ଆମେ ପାଇବା PQR ଏକ ସମକୋଣୀ ତ୍ରିଭୁଜ। ଏବଂ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ଯୋଗ ଭୂମିର ବର୍ଗ। ଏହା ଆମେ ପିଥାଗୋରାସ ଥିଓରମରୁ ଆମେ ଜାଣିଛୁ। କ'ଣ ସେଇଟା? P square plus B square, it is equal to h square. ଏହା ହେଉଛି ଆମର ପିଥାଗୋରାସ ଥିଓରମରୁ ମିଳୁଛି। ପିଲାମାନେ, ଧ୍ୟାନ ଦେଇ ଶୁଣିବ ଟିକେ, ମୁଁ ପିଥାଗୋରାସ ଥିଓରମଟା କହିଦେଉଛି। ସମକୋଣୀ ତ୍ରିଭୁଜର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନ୍ୟ ବାହୁଦ୍ୱୟ ଅର୍ଥାତ୍ ଲମ୍ବ ଏବଂ ଭୂମି ଉପରେ ଅଙ୍କିତ ବର୍ଗକ୍ଷେତ୍ର ଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ଏହା ହେଉଛି ପିଥାଗୋରାସ ଥିଓରମ, ପିଥାଗୋରାସ ଉପପାଦ୍ୟ। ସେଇ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ପାଇଛେ P square plus B square is equal to h square. ତେବେ ଏଇଟା ଆମର h ହେଉଛି PQ Karna. PQ square, it is equal to PR square plus RQ square or QR square, RQ square or QR square. ୟାକୁ ଆମେ ଆଉ ଟିକେ ଯଦି ଭିନ୍ନ ରୂପରେ ଲେଖିବା, PQ, it is equal to root over PR square plus QR square. ଏହା ପାଇଁ ଆମେ ମୂଲ୍ୟ ନିର୍ଦ୍ଧାରଣ କରିବା। ବର୍ତ୍ତମାନ ଦେଖିବା PR is equal to କେତେ ହେବ। PR ଇଏ AB ସହ ସମାନ ହେବ, କାରଣ ଇଏ ହେଉଛି ଗୋଟେ ଆୟତ ଚିତ୍ର, ଇଏ ହେଉଛି ଗୋଟେ ଆୟତ ଚିତ୍ର। PR is equal to AB। ତେବେ PR ସ୍ଥାନ ଆମେ ଲେଖିପାରିବା AB square plus QR square। ଇଏ ହେଉଛି QR। QR is equal to ହେଉଛି କେତେ ଆମର? BQ minus BR। ଆଉ ଟିକେ ନେକ୍ସଟ ଷ୍ଟେପକୁ ଯିବା ଆମେ। AB is equal to OB minus OA। AB is equal to OB minus OA square plus BQ minus BR square whole root over. ବର୍ତ୍ତମାନ ଦେଖିବା OB, OA, BQ ଏବଂ BR ର ମୂଲ୍ୟ କେତେ ହେବ। OB ଦେଖିବା କୋଉଠି ଅଛି। OB, O ବିନ୍ଦୁରୁ B ବିନ୍ଦୁର ଦୂରତା ହେଉଛି x2 minus OA, O ବିନ୍ଦୁରୁ A ର ଦୂରତା ହେଉଛି x1 plus BQ minus BR। BQ ଏଇ ଉଚ୍ଚତା ଆମେ କିପରି ଜାଣିବା? ଏଇଠି ସ୍ଥାନାଙ୍କ କେତେ ହେବ? 0 y2। ଏହାର ଅର୍ଥ ଏଇ ଉଚ୍ଚତାଟା ହେଉଛି y2। ତେବେ BQ is equal to କେତେ ହେବ? y2। ଏବଂ BR is equal to, ଇଏ ହେଉଛି ଆମର BR, BR ଏ ଉଚ୍ଚତା ସହ ସମାନ ହେବ।
ଇଏ ହେଉଛି ଆମର y1 whole root over। ତେବେ PQ is equal to root over x2 minus x1 whole square plus y2 minus y1 whole square. It is equal to, ଏହାକୁ ଆମେ ଭିନ୍ନ ରୂପରେ ଲେଖିପାରିବା। କିପରି ଭିନ୍ନ ରୂପରେ ଲେଖିପାରିବା? Y1 minus y2 whole square plus, sorry, ये x1, ये x2, x2 minus x1 ସ୍ଥାନରେ ଆମେ x1 minus x2 ନେଇପାରିବା, y1 minus y2 whole square। X2 minus x1 whole square ଯେତିକି ହେବ, x1 minus x2 whole square ସେତିକି ହେବ। କାରଣ ଆମେ ଜାଣିଛେ a minus b ର whole square, it is equal to b minus a ର whole square। ତେବେ ସୁବିଧା ଦୃଷ୍ଟିରୁ ଆମେ x2 minus x1 whole square କହିପାରିବା ବା x1 minus x2 whole square କହିପାରିବା। ସେହିପରି y2 minus y1 whole square କହିପାରିବା ବା y1 minus y2 whole square କହିପାରିବା। ତେବେ ଆମେ ପାଇଲେ P ଓ Q ମଧ୍ୟରେ ଦୂରତା PQ is equal to root over x1 minus x2 whole square plus y1 minus y2 whole square। ଇଏ ଆମ ପାଇଁ ହେବ ସୂତ୍ର। ଏହି ସୂତ୍ର ପ୍ରୟୋଗ କରି ଆମେ ଦୁଇଟି ବିନ୍ଦୁ ମଧ୍ୟରେ, ସ୍ଥାନାଙ୍କ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିପାରିବା। ପିଲାମାନେ, ନିଶ୍ଚିତ ଭାବରେ ବୋର୍ଡ଼ ପରୀକ୍ଷାରେ ହେଉ ବା ଯେକୌଣସି ଶ୍ରେଣୀଗୃହର ପରୀକ୍ଷା ହେଉ, F1 ହେଉ, F2 ବା ସମେଟିଭ୍ 1 ବା ସମେଟିଭ୍ 2, ପ୍ରତ୍ୟେକଥିରେ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିବ ଏହି ସୂତ୍ର ଉପରେ। ତେବେ ଏହି ସୂତ୍ରଟିକୁ ଆମେ ମନେ ରଖିବା। ଏହି ସୂତ୍ରଟିକୁ ମନେ ରଖିଲେ ଆମେ ନିଶ୍ଚିତ ଭାବରେ ଗୋଟିଏ ମାର୍କ ପାଇବା। ଏବଂ ଏହି ପ୍ରଶ୍ନ ଇଏ ହେଉଛି ଲଙ୍ଗ କ୍ୱେଶ୍ଚନ୍, ପରୀକ୍ଷାରେ ଆସେ। ଦୁଇଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x1 ଏବଂ x2 ହେଲେ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x1 ଏବଂ x2 ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କର। ସେଇଟା ଲଙ୍ଗ କ୍ୱେଶ୍ଚନ୍, 5 ମାର୍କସ କ୍ୱେଶ୍ଚନ୍ ଆସେ। ତାକୁ ଆମେ ଏଇଭଳିଆ ସମାଧାନ କରିବା। ବର୍ତ୍ତମାନ ସର୍ଟ କ୍ୱେଶ୍ଚନ୍ ଆମକୁ ଦେଇଛି, କେତୋଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ମନେ କରାଯାଉ, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 3 3 ଓ ବି ବିନ୍ଦୁର ସ୍ଥାନାଙ୍କ ହେଉଛି 3 2, 3 -2। ଆମକୁ ଏ ବି ମଧ୍ୟରେ ଦୂରତା ମାଗିଛି। ଆମକୁ ଏ ବି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଶ୍ନର ମୂଲ୍ୟ ହେବ ଗୋଟିଏ ମାର୍କ। ସର୍ଟ କ୍ୱେଶ୍ଚନ୍ ଏଇଟା, ଯେହେତୁ ଅବଜେକ୍ଟିଭ କ୍ୱେଶ୍ଚନ୍, ଚାରୋଟି ଅପସନ୍ ଦେଇଥିବ। ଚାରୋଟି ଅପସନ୍ ଭିତରୁ ସଠିକ୍ ଅପସନ୍ଟା ଆମକୁ ବାଛିବାକୁ ପଡ଼ିବ। ସଠିକ୍ ଅପସନ୍ଟି ଯଦି ଆମେ ବାଛିପାରିଲା, ତେବେ ଗୋଟିଏ ମାର୍କ ପାଇବା। ଆମର ସୂତ୍ର କହୁଛି AB is equal to କେତେ ହେବ ନାଇଁ, root over x1 minus x2 whole square plus y1 minus y2 whole square। ଏ ସୂତ୍ରଟିକୁ ଆମେ ପାଇଛୁ, ଏଇ ଜାଗାରେ ଆମେ ପାଇଛେ। ଇଏ ଆମର ଯଦି x1 ହେବ, ଇଏ y1 ହେବ, ଇଏ x2, ଇଏ y2। ତେବେ ଏହାର ମୂଲ୍ୟ ଯଦି ପ୍ରୟୋଗ କରିବା ଆମେ, କେତେ ହେବ? x1 ସ୍ଥାନ 3 ଅଛି, x2 ସ୍ଥାନରେ ମଧ୍ୟ 3 ଅଛି। 3 minus 3 whole square plus y1 minus y2, 3 minus minus 2। ଏଠି ମାଇନସ୍ ଚିହ୍ନ ଥିବାରୁ ଆମକୁ ଦ୍ୱିତୀୟ ବନ୍ଧନୀ ବ୍ୟବହାର କରିବାକୁ ପଡ଼ିଲା, ଦ୍ୱିତୀୟ ବନ୍ଧନୀ ସାହାଯ୍ୟ ନେବାକୁ ପଡ଼ୁଛି। It is equal to root over ଇଏ 3 ମାଇନସ୍ 3 ହେବ 0 ସ୍କୋୟାର ପ୍ଲସ୍ 3। ଏଟା ଯଦି ବନ୍ଧନୀ ଖୋଲିବା ଆମେ, ଏ ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ ସହିତ ଗୁଣନ ହେଇଯିବ, ଗୁଣନ ହେଇକିରି ଇଏ ପ୍ଲସ୍ ହେଇଯିବ, 3 plus 2 square, it is equal to 0 square is 0, ନ ଲେଖିଲେ ମଧ୍ୟ ଚଲିବ। 3 plus 2 5 ହେଉଛି, 5 ର square 25, square root of 25, it is equal to 5, it is equal to 5। ତେବେ AB ମଧ୍ୟରେ ଦୂରତା ହେବ କେତେ? 5। ଏହିପରି ଆମେ ଯେକୌଣସି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଥିଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିପାରିବା। ଆମର ପ୍ରଶ୍ନ ତଲେ ଚାରୋଟି ଅପସନ୍ ଥିବ, ଏ, ବି, ସି, ଡି। ସେଥିରେ ସଠିକ୍ ଉତ୍ତରଟି ଆମେ ଦେବା 5। ପିଲାମାନେ, ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ପାଖକୁ, ସେମାନେ ମଧ୍ୟ ଶିଖିପାରିବେ, ଜାଣିପାରିବେ। ଏବଂ ଯଦି କିଛି କମେଣ୍ଟ ଥାଏ, କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଅନେକ ଗୁଡ଼ିଏ, ନେକ୍ସଟ ୟୁଟ୍ୟୁବରେ ଅନେକ ଗୁଡ଼ିଏ ବିନ୍ଦୁ ମଧ୍ୟରେ ଥିବା ଦୂରତା ଆମେ ନିର୍ଣ୍ଣୟ କରିବା। ଏତିକିରେ ଆଜିର ୟୁଟ୍ୟୁବଟିକୁ ଶେଷ କରିବା। Thank you.